ପୁଣି ଡରାଉଛି ବୈତରଣୀ। ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ଆସିଛି ଏବଂ ଫଳରେ ଯାଜପୁର ଦଶରଥପୁର ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବୈତରଣୀର ଯେଉଁ ଶାଖା ନଦୀ ରହିଛି କାଣୀ ନଦୀ, ଏଇ ନଦୀରେ ବନ୍ୟା ସୃଷ୍ଟି ହେଇଛି ଏବଂ କସବା ଦରଘା ନିକଟରେ 100 ଫୁଟର ଗୋଟେ ଘାଇ ସୃଷ୍ଟି ହୋଇଛି ଏବଂ ଏଇ ଘାଇ ଯେତେବେଳେ ସୃଷ୍ଟି ହେଇଛି ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ଗାଁରେ ବଜାରରେ ପାଣି ମାଡ଼ି ଆସିଛି ଏବଂ 200 ପରିବାରର 1000ରୁ ଅଧିକ ଲୋକ ଏ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଏଇ ତମାମ ଖବରକୁ ପରଖିବା ପାଇଁ, ନିରୀଖିବା ପାଇଁ, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ଆମ ଚର୍ଚ୍ଚା ଟିମ୍ ଯାଇ ପହଞ୍ଚିଛି ଏବଂ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଯାଜପୁର ଜିଲ୍ଲା ଗ୍ରାଉଣ୍ଡ ଜିରୋରୁ, ଯୋଉଠି ବନ୍ୟା ପାଣି ପଶିଛି ସେଠୁ ଯୋଡ଼ି ହୋଇଛନ୍ତି ଆମ ସହ ଭୁବନେଶ୍ୱର ପ୍ରତିନିଧି ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ଆମେ ମଧ୍ୟ ପୂର୍ବରୁ ଯାହା ଚିତ୍ର ଦେଖିଛୁ, ଚାଳ ମଧ୍ୟ ଛୁଉଁଛି ପାଣି। ଏ ଅବସ୍ଥାରେ ବର୍ତ୍ତମାନ ଲୋକମାନେ କିପରି ଅଛନ୍ତି, କ'ଣ କ୍ଷୟକ୍ଷତି ସାମ୍ନା କରୁଛନ୍ତି ସେମାନେ ଏବଂ ପ୍ରଶାସନ କେତେ ମାତ୍ରାରେ ପହଞ୍ଚି ପାରିଛି? ଅପର୍ଣ୍ଣା।
ସୁବ୍ରଜ୍ୟୋତି, କାଲି ଯେତେବେଳେ ଚର୍ଚ୍ଚା ଟିମ୍ ଗ୍ରାଉଣ୍ଡ ଜିରୋରୁ ରାତି 2ଟାରେ ନ୍ୟୁଜ୍ କଭର କରିଥିଲେ, ସେତେବେଳେ ପ୍ରଶାସନ ଭଲ ଭାବରେ ଯେଉଁ ସମସ୍ୟା ଘେରରେ ରହିଛନ୍ତି ବନ୍ୟା ପ୍ଲାବିତ ଅଞ୍ଚଳରେ ଯେଉଁ ଲୋକମାନେ ସମସ୍ୟାର ସହିତ ସମ୍ମୁଖୀନ କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲା। କିନ୍ତୁ ସ୍ଥାନୀୟର କିଛି ଅନୁଷ୍ଠାନ ଆସି ଶୁଖିଲା ଖାଦ୍ୟ ସହିତ ଶୋଇବା ପାଇଁ କିଛି ସପ ଆଉ କମଳ ଦେଇଥିଲେ। କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ରାତିର କଭର ପରେ ଆଜି ଏବେ ଯେହେତୁ ସକାଳେ ଆସି ପହଞ୍ଚିଛୁ, ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଏଥିସହିତ ଯେଉଁ ଶୁଖିଲା ଖାଦ୍ୟ ରହିଛି, ପ୍ରଶାସନ ମଧ୍ୟ ମହଜୁଦ ଅଛି, ଶୁଖିଲା ଖାଦ୍ୟ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି। କିନ୍ତୁ କିଛି ଲୋକ ଗାଁ ଛାଡ଼ିକି ପଳାଇ ଯାଇଥିବା ବେଳେ ଆଉ କିଛି ଲୋକ ସରକାରୀ ବିଦ୍ୟାଳୟ ମାନଙ୍କରେ ଆଶ୍ରୟ ନେଇଛନ୍ତି।
ଅପର୍ଣ୍ଣା, କିଛି ପ୍ରତିକ୍ରିୟା ନେଇପାରିବ କି? କାହିଁକି ନା ବହୁ ସମସ୍ୟାର ସହ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଲୋକମାନେ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଯେଉଁ ଚିତ୍ର ଦେଖେଇଛୁ, କିଏ ଛାତ ଉପରେ ରହିଛନ୍ତି, କିଏ ସରକାରୀ ଯେଉଁ ରହିଛି କୋଠା ଗୁଡ଼ିକ ସେଠି ମଧ୍ୟ ଯାଇକି ସେମାନେ ସୁରକ୍ଷିତ ମଣୁଛନ୍ତି ବା ଆଶ୍ରୟ ନେଇଛନ୍ତି। ତ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେଇପାରିବେ କି ସ୍ଥାନୀୟ ଲୋକଙ୍କର?
ହଁ, ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ଲୋକ, ଯିଏକି ଅହରାତ୍ର ବନ୍ୟା ପ୍ଲାବିତ ଅଞ୍ଚଳମାନଙ୍କୁ ଯେଉଁ ସମସ୍ୟା ଘେରରେ ଥିବା ଲୋକଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଭାଇ, ବନ୍ୟା ପାଣି କେତେବେଳେ ଆସିଲା, ଲୋକମାନେ କେମିତି କ'ଣ ପହଞ୍ଚିଲେ? ସୁବ୍ରତ ପ୍ରତିକ୍ରିୟା ବର୍ତ୍ତମାନ ନେଉଛି ସେଇ ଜାଗାର ଯିଏ ଅଛନ୍ତି ସ୍ଥାନୀୟ ଲୋକେ।
3:30 ବେଳେ ଘାଇ ହେଲା। ଆମ କାଣୀ ନଦୀର ବନ୍ଧର ମାନେ ଏତେ ଦୁର୍ବଳତା ଯୋଗୁରୁ ମାନେ ଆମର ଏ ଦୀର୍ଘ ପୂର୍ବତନ ସରକାର ଏ କାଣୀ ନଦୀର ଦୀର୍ଘ 24 ବର୍ଷ କାଳ ଶାସନ କରିବା ଭିତରେ ଆମ କାଣୀ ନଦୀ ବନ୍ଧର କୋଟି କୋଟି ଟଙ୍କାର ମାନେ ସେଠି କାମ ହେବାରେ ଏଇ ବନ୍ଧକୁ ଦୁର୍ବଳ କରିବାରୁ ଏ ଯୋଗୁରୁ ଆମର କାଣୀ ନଦୀରେ ବନ୍ଧ ଭାଙ୍ଗିକି ଏ ବହୁତ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କସବା ପଞ୍ଚାୟତ, ମଲ୍ଲିକାପୁର ପଞ୍ଚାୟତ ଏବଂ ଦୁର୍ଦାହାଣ୍ଡା ପଞ୍ଚାୟତ ବହୁତ ଲୋକ ମାନେ ଘାଣ୍ଟି ଚକିତ ହେଉଛନ୍ତି। ଖାଦ୍ୟର ସମସ୍ୟା ବହୁତ କଷ୍ଟରେ ଯାଇକି ଲୋକମାନଙ୍କର ପହଞ୍ଚୁଛି। ଲୋକ ଘର ଛାଡ଼ିକି ଯାଇପାରୁନାହାନ୍ତି, ଲୋକ ଘରକୁ ଆବୁରିକି ରଖିଛନ୍ତି। କିଛି ଲୋକ ବି ଆମର ପଞ୍ଚାୟତ ଆଉ ଏବଂ ଅଙ୍ଗନବାଡ଼ି ଯେଉଁଠି ଯାହା ଅଛି ଯାଇକି ରହିଛନ୍ତି ଆଉ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଆଉ ଛୋଟ ଛୋଟ ଛୁଆ ଗୁଡ଼ା ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ। ଗୋରୁ ଗାଈ କେତେ ମରିଯାଇଛନ୍ତି, ଛେଳି ବେଳି ସବୁ ଭାସିଗଲେ। ରାତି 4:30, 3:30 ଖଣ୍ଡ ବେଳେ ପାଣି ଚାଲି ଆଇଲା, ଅଚାନକ ଶୋଇଛନ୍ତି ଆଉ ଜିନିଷ ବି ଲୋକ ନେଇପାରିଲେନି, ବହୁତ କଷ୍ଟରେ ଜୀବନଯାପନ କଲେ।
ଯଦି ଦେଖିବା, ଯେତେବେଳେ ରାତିରେ ଆମେ ଆସିକି କଭର କରିଥିଲୁ, ବଟ୍ ପ୍ରଶାସନ ପହଞ୍ଚି ପାରିନଥିଲା। ସୁବ୍ରଜ୍ୟୋତି, ଏଇଠି ଦେଖୁଥିଲେ ଆପଣ।
ନିହାତି ଭାବରେ ଅପର୍ଣ୍ଣା, ଇଏ ଗୋଟେ କଥା ଯାହା ଆମେ ଶୁଣିବାକୁ ପାଇଲେ ଯେ ନଦୀବନ୍ଧ ନିର୍ମାଣ ସଠିକ ଢଙ୍ଗରେ ହଉନି। ବାରମ୍ବାର ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ବୈତରଣୀରେ, ସେତେବେଳେ ଯାଜପୁର ବୁଡ଼େ, ଭଦ୍ରକ ବୁଡ଼େ। ଇଏ ଯେଉଁ ସ୍ଥିତି ସବୁ ବର୍ଷ ସୃଷ୍ଟି ହୁଏ, ତାର ସ୍ଥାୟୀ ସମାଧାନ କୌଣସି ପ୍ରକାର ପ୍ରଶାସନ କରୁନି ଏବଂ ନଦୀବନ୍ଧ ଦୁର୍ବଳ ଥିବାରୁ, ସଠିକ ଭାବରେ ନିର୍ମାଣ କାର୍ଯ୍ୟ ହେଇନଥିବାରୁ ବା ପୁନର୍ନିର୍ମାଣ ହେଇନଥିବାରୁ ଆଜି 100 ଫୁଟର ଘାଇ ସୃଷ୍ଟି ହୋଇଛି। ଅପର୍ଣ୍ଣା।
ହଁ, ସ୍ଥାନୀୟ ଲୋକଙ୍କର ଗୋଟିଏ କଥା, ଯେତେବେଳେ ବନ୍ଧ ନିର୍ମାଣ ହେଇଥିଲା ସେତେବେଳେ କୋଉଠି ନା କୋଉଠି ବନ୍ଧ ନିର୍ମାଣରେ କିଛି ତ୍ରୁଟି ରହିଥିଲା, ଯେଉଁଟାକି ସାମାନ୍ୟ ଗୋଟିଏ ବର୍ଷାରେ ଘାଇଟି ଭାଙ୍ଗି ଯାଇଛି। ଆଉ ଦୁଇଟି ଗାଁ, ଅର୍ଥାତ୍ ଗୋଟିଏ ପଞ୍ଚାୟତ, କସବା ପଞ୍ଚାୟତ ଯେଉଁ ରହିଛି, ପୁରା ରାତି ତମାମ ମାନେ ପାହାନ୍ତିଆ, ଗତକାଲି ପାହାନ୍ତିଆ 4ଟା, ଭୋର 4ଟାରୁ ଏବେ ପର୍ଯ୍ୟନ୍ତ ଲୋକେ ପାଣି ଘେରରେ ଅଛନ୍ତି। ସୁବ୍ରଜ୍ୟୋତି।
କିଛି ଲୋକ ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ମୁଁ ଆପଣଙ୍କୁ ନିହାତି ଶୁଭ୍ରଜ୍ୟୋତି, ଏଇଠା ସ୍ଥାନୀୟ ଲୋକେ ଯେଉଁମାନେ ହଇରାଣ ହେଉଛନ୍ତି, ସମସ୍ୟାରେ ଭୁକ୍ତଭୋଗୀ ଅଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଆଲୋଚନା କରିବା। କ'ଣ କହିବେ, ପାଣି ସମସ୍ୟାରେ ଅଛନ୍ତି?
ନା, କ'ଣ କହିମୁ ଆମେ? ଅବସ୍ଥାରେ ଯାହା ଅଛୁ, ଆଉ କ'ଣ କହିମୁ ଆମେ?
କ'ଣ କହିବେ?
କ'ଣ ସାର୍, କାଲିଠୁ ଆମର କିଛି ସୁରକ୍ଷା ନାହିଁ। ଛୁଆ ପିଲା ଗାଈ ଗୋରୁ ସୁରକ୍ଷା ନାହିଁ। ଏବେ ଆସିକି ହାଇଲାଇଟ୍ କଲେ କ'ଣ ହେବ? ନେତାମାନେ ପଶିବା କଥା, ଆଉ କ'ଣ ଅଛି? ଆଉ କିଛି ନାହିଁ। ଆଉ ଲୋକ ପବ୍ଲିକ ପାଇଁ କୌଣସି ସୁବିଧା ନାହିଁ, ପବ୍ଲିକ ପାଇଁ କୌଣସି ସେଫ୍ଟି ନାହିଁ ଏଠି। ସବୁ ଆସିକି ଛକ ଉପରେ ରାଜନୀତି କରୁଛନ୍ତି। ଚେୟାରମ୍ୟାନ୍, ସରପଞ୍ଚ, MLA, police ବାଲା, ଡିପାର୍ଟମେଣ୍ଟ ସବୁ ଆସିକି ସେଠି ଛକରେ ଜମା ହେଉଛନ୍ତି, ଚାଲି ଯାଉଛନ୍ତି। ଗାଁ ଭିତରେ କିଏ ଆସି ପବ୍ଲିକ ଦେଖୁଛି? କେହି ଦେଖୁନାହାନ୍ତି।
ଦେଖୁଥିଲେ ଶୁଭ୍ରଜ୍ୟୋତି, ଜଣେ କ୍ଷୋଭ ପ୍ରକାଶ କରିଛନ୍ତି, ଜଣେ ବୟସ୍କ। କ'ଣ କହିବେ, ପାଣି ଘେରରେ ଅଛନ୍ତି?
ନା, ପାଣି ଏଇଟା ହେଉଛି ଆମର ଗୋଟେ ସମସ୍ୟା ହେଇଗଲାଣି। ପ୍ରାୟ 8-10 ବର୍ଷ ହେଲା ଆମେ ଦେଖୁଛୁ ପାଣି ପ୍ରତିବର୍ଷ କେଉଁଠି ନା କେଉଁଠି ଘାଇ ବାନ୍ଧୁଛି। ପ୍ରଶାସନ ସରକାରଙ୍କୁ ଅନୁରୋଧ, ସେମାନେ ନଈଟାକୁ ଭଲକିନି ଖୋଳନ୍ତୁ। ଏ ଦୁର୍ଦିନ ଅବସ୍ଥାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କରେଣ୍ଟ କଟିଯାଉଛି, ଘରେ ପାଣି ପଶିଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି।
ଆମେ କାଲିଠୁ ସାର୍ ଖାଇନୁ। ଆମର ମଲିଆପୁର ପଞ୍ଚାୟତରେ ଘର ସାର୍ ଆମର କାଲିଠୁ ଉପାସ ଅଛୁ ଆମେ।
ତେଣୁ ପ୍ରଶାସନକୁ ଅନୁରୋଧ ରହିବ, ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ, ଏମିତିଆ ଖେଳ ନ ଖେଳନ୍ତୁ। ପ୍ରତିବର୍ଷ ଏ ଖେଳ କେତେ ଦିନ ଖେଳିବ?
କହିବେ?
ସାର୍ ଶୁଣନ୍ତୁ, ଆମର ମଲିଆପୁର ପଞ୍ଚାୟତରେ ଘର। ଆମେ ସବୁ ଆମର ବିଜେଡ଼ି ସରପଞ୍ଚ ଅଛି, ବିଜେଡ଼ି ଚେୟାରମ୍ୟାନ୍ ଅଛି, ବିଜେଡ଼ି ଆମର ୱାର୍ଡ଼ ମେମ୍ବର ଅଛି। ଆମକୁ କାଲି ମହମବତୀ ବି ଆମକୁ ଗୋଟେ ଦେଇନାହାନ୍ତି କି ପାଣି ଗୋଟେ ବୋଟଲ ପାଣି ଦେଇନାହାନ୍ତି। ଆମେ ଦେଖନ୍ତୁ ପାଣି ଘେରରେ ଆମେ ଛାତ ଉପରେ ଗଛରେ ଅଛୁ। ଆମକୁ କଥା ଆମର ଶୁଣୁନାହାନ୍ତି ସାର୍। ଆପଣଙ୍କୁ ଏତିକି ଅନୁରୋଧ, ଆପଣ କୁହନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତୁ ଆମକୁ।
24 ଘଣ୍ଟା ହେଇଗଲା।
ଆପଣଙ୍କ 24 ଘଣ୍ଟାରେ କେହି ଆମର ସରପଞ୍ଚ ୱାର୍ଡ଼ ମେମ୍ବର କେହି ଆସିନାହାନ୍ତି ଏଠି। ସବୁ ସୁପନ୍ଦନୁ ଆମର ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଚେୟାରମ୍ୟାନ୍ ଅଛି ଦିଗା। ଆମର କେହି ଲୋକ ରହିଛନ୍ତି, କିଛି ଆମେ ଖାଇନୁ। ଏ ଦେଖନ୍ତୁ ଏଠି କିଛି ଆମେ ବହୁତ ହଇରାଣ ଅଛୁ, ପାଣି ଘେରରେ ଅଛୁ ଆମେ। ଗୋରୁ ଗାଈ 4ଟା ଗୋରୁ ମରିଗଲେଣି, 2ଟା ଛେଳି ମରିଗଲେଣି, ତାଙ୍କର 3ଟା ଗୋରୁ ମରିଗଲେଣି। ତାଙ୍କ ମଣିଷ ଗୋଟେ ମେଡ଼ିକାଲ ପଡ଼ିଛି, ମେଡ଼ିକାଲରେ କେହି ଯାଇନାହାନ୍ତି। ଏଇ ସ୍କୁଲରେ ଦେଖନ୍ତୁ ସବୁ 6ଟା ଛୁଆ ମେଡ଼ିକାଲରେ ଯାଇଛନ୍ତି, ପଡ଼ିଛନ୍ତି ସବୁ ସେଠି ସବୁ। ତାଙ୍କ ସାଲେନ୍ ଲାଗିବ ଯାଇକି ଆମେ ଯାଉଛୁ ମେଡ଼ିସିନ ଆଣିବାକୁ।
ଶୁଭ୍ରଜ୍ୟୋତି, ଦେଖୁଥିଲେ ଲୋକେ ହଇରାଣ ତ ହେଉଛନ୍ତି, ଏଥିସହିତ ତାଙ୍କ ସମସ୍ୟାର ସମାଧାନ ଖାଇବା ମହମବତୀଟିଏ ବି ପହଞ୍ଚି ପାରୁନି। ଜଣେ ମହିଳା ଅଛନ୍ତି ଶୁଭ୍ରଜ୍ୟୋତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ?
କିଛି ତ ଦଉନାହାନ୍ତି। ଏଇ ସବୁ ତୁଟା ଭଙ୍ଗା ସବୁ ପଡ଼ିଛି, ଏ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। କିଛି ନା ପାଲ ନା ଗୋଟେ ଲୁଗା ନା ପଟା ନା ଭଲ ନା ମନ୍ଦ କିଛି ଦଉନାହାନ୍ତି। ଆଉ କାଲିଠୁ ଆମେ ତ ଭୋକିଲା ପଡ଼ିଛନ୍ତି, ଗୋଟେ ବିସ୍କୁଟ ବି ପାଉନାହାନ୍ତି ଖାଇବା ପାଇଁ। ଏ ଛୁଆ ପିଲା ଯାହା ହଉଛନ୍ତି କହିବାର ନାହିଁ। ଆମେ କେତେ ସହିମୁ, କେତେ ଇଏ କରିମୁ? ଏ ପାଣିରେ ପଶି ପଶିକି ଆମେ ଯିମୁ ଆଣିବା ପାଇଁ। ସେଠି ଆସିବେ ତ ନବ, ତ ଆସିବ ତ ନବ, ନହେଲେ ନବ ନାହିଁ। କିଛି କେହି ଆସୁନାହାନ୍ତି, କେହି ଦଉନାହାନ୍ତି। ଆମେ ପାଣିରେ ପଶି ମାଇକିନା ଲୋକ ଯିବେ ଭାତ ତରକାରୀ ଆଣିବା ପାଇଁ।
ନାଇଁ, ଆମକୁ ସବୁ ସରକାରୀ ସୁବିଧା ହୁଅନ୍ତା। ଆମେ ଘାଇ ମୁହଁ ପାଖରେ ଅଛନ୍ତି, ଆମକୁ କିଛି ଖାଦ୍ୟ ବି ମିଳିନାହିଁ କି କିଛି ଆସୁନାହାନ୍ତି ଆମ ପାଖକୁ। ସରପଞ୍ଚ ସମିତି କେହି ଆସୁନାହାନ୍ତି ଆମ ପାଖକୁ। କହୁଛନ୍ତି ତମେ ପଞ୍ଚାୟତ ଅଫିସରୁ ଯାଇକି ପାଲ ନେଇ ଆସିବ। ଆମେ ପାଣିକୁ ପିଲା ଛୁଆକୁ ଛାଡ଼ିକି କାହା ଭରସାରେ ଆମେ ଯିମି ପଞ୍ଚାୟତ ଅଫିସକୁ? ଆମକୁ ସରକାର ଦ୍ୱାରୁ ମେଡ଼ିସିନ ଦାୟିତ୍ୱ କିଛି ନାହାନ୍ତି। ଜ୍ୱର ଅଛି ପିଲାଙ୍କୁ, କିଛି ପିଲା ଯାଇକି ଆଡ଼ମିସନ୍ ବି ହେଲେନି, ତାଙ୍କୁ କିଛି ସରକାରୀ ସୁବିଧା ହେଉନାହିଁ। ଆମ ପାଇଁ ସରକାରୀ ସୁବିଧା ପୁରା ହୁଅନ୍ତା, ଆମ ପାଇଁ ସବୁ ସାଆନ୍ତି। ଆମେ ଘାଇ ମୁହଁ ପାଖରେ ଅଛନ୍ତି, ଆମେ ମରିଯିମି। ଆମ ପାଖରେ କିଛି ନାହିଁ। ଆମ ଘର ଦ୍ୱାର ସବୁ ପାଣି, ଆଠି ଆଠି କମର କମର ପାଣି ଅଛି, ପୁରା ପାଣି ଅଛି।
ଆପଣ ଦେଖୁଥିଲେ ଶୁଭ୍ରଜ୍ୟୋତି।
ନିହାତି ଭାବରେ ଅପର୍ଣ୍ଣା, ଇଏ ଯେଉଁ ଚିତ୍ର, ଯେଉଁ କରୁଣ ଚିତ୍ର, ଯେଉଁ ସାଂଘାତିକ ଚିତ୍ର ବର୍ତ୍ତମାନ ଆପଣ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଦେଖାଉଛନ୍ତି ଯେ କେତେ ଜଣ ଅସୁସ୍ଥ ମଧ୍ୟ ହେଲେଣି, ମେଡିକାଲକୁ ଗଲେଣି ଏବଂ ଆଉ କେତେ ଜଣ ନିରାଶ୍ରୟ ହୋଇପଡ଼ିଛନ୍ତି। ପାଖରେ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି, ଜନପ୍ରତିନିଧି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଯେ ଦୀର୍ଘ ଘଣ୍ଟା ବିତିଗଲାଣି। ଇଏ ଅଳ୍ପ 2-3 ଘଣ୍ଟାର କଥା ନୁହଁ, ଅନେକ ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି ପ୍ରକାର ଜନପ୍ରତିନିଧି କି ପ୍ରଶାସନ କେହି ବି ପହଞ୍ଚି ନାହାନ୍ତି। ଯେଉଁ ପ୍ରକାର ସେମାନେ କ୍ଷୋଭ ପ୍ରକାଶ କରୁଥିଲେ, ଛୁଆମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଦେବେ ସେ ନେଇ ମଧ୍ୟ ଚିନ୍ତାରେ ବାପା ମା ମାନେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ସ୍ଥାୟୀ ସମାଧାନ। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ଜଳସ୍ତର କିଛି ମାତ୍ରାରେ କମିଲାଣି, ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳୀର କୌଣସି ପ୍ରକାର ବ୍ୟବସ୍ଥା ରହିଛି? ବର୍ତ୍ତମାନ ବନ୍ୟାର ପରବର୍ତ୍ତୀ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଅପର୍ଣ୍ଣା?
ଶୁଭ୍ରଜ୍ୟୋତି, ଯଦି ଲୋକମାନଙ୍କ ପ୍ରତିକ୍ରିୟା ଦେଖିବା, କାଲି ଭୋର 4ଟା ରାତିରୁ ପାଣି ପଶିଥିଲା। ତ ଆମେ ଯେତେବେଳେ କଭର କରୁଥିଲୁ ସେତେବେଳେ ଅଣ୍ଟେ ଅଣ୍ଟେ ପାଣି, ପେଟେ ପେଟେ ପାଣିରେ ଘର ବୁଡ଼ିବା ସହିତ ଲୋକେ ମଧ୍ୟ ତାଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀକୁ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ କାଲି ଅପେକ୍ଷା ଯଦି ଦେଖିବା, ଆଜି କେଉଁଠି ନା କେଉଁଠି ପାଣିର ସ୍ତର କମିଛି, କିନ୍ତୁ ଲୋକଙ୍କର ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ତାହାର ସମସ୍ୟା ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ।
ନିହାତି ଭାବରେ ଅପର୍ଣ୍ଣା, ଏ ବନ୍ୟା ସମୟରେ ଯେତିକି ଲୋକମାନେ ହନ୍ତସନ୍ତ ହୁଅନ୍ତି, ବନ୍ୟାର ପରବର୍ତ୍ତୀ ସମୟ ଆହୁରି ସଙ୍ଗୀନ ହେଇଯାଏ, ଆହୁରି ସାଂଘାତିକ ହେଇଯାଏ। ଲୋକମାନେ ବିଦ୍ୟୁତ ଆସିପାରେନି, ଖାଇବା ପିଇବା ନିଜ ପାଇଁ ସେମାନେ ଆରେଞ୍ଜ କରିପାରିନଥାନ୍ତି ଏବଂ ନାନାଦି ସମସ୍ୟା ଆମେ ଦେଖିବାକୁ ପାଇଛୁ ଏବଂ ଅନେକ ଲୋକଙ୍କର କ୍ଷୟକ୍ଷତି ହେଇଯାଇଥିବା ମଧ୍ୟ ଆମେ ଯାହା ସିଧାସଳଖ ପ୍ରତିକ୍ରିୟାରୁ ଶୁଣିଥିଲୁ। ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟାରେ ବର୍ତ୍ତମାନ ସୁଦ୍ଧା କହିସାରିଲେଣି ଯେ କ୍ଷୟକ୍ଷତିର ଆକଳନ କରାଯାଇ ଉପଯୁକ୍ତ କ୍ଷୟକ୍ଷତିର ପୂରଣ କରାଯିବ ବୋଲି। ତେବେ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା ରହିବ ବାସ୍ତବରେ ଲୋକଙ୍କର ସମସ୍ୟା ବା କ୍ଷୟକ୍ଷତିର ସମାଧାନ କେତେ ଦୂର ହେଉଛି ଏବଂ ଯେଉଁ ସମସ୍ୟା, ଯେଉଁ ବନ୍ୟା ସେମାନେ ପ୍ରତି ବର୍ଷ ସମ୍ମୁଖୀନ ହେଉଛନ୍ତି, ତାର ସ୍ଥାୟୀ ସମାଧାନ କେବେ ରହୁଛି। ଧନ୍ୟବାଦ ଆପଣ ଆପଣଙ୍କର ତମାମ ଆଲୋଚନା ପାଇଁ।